ଖାଲି ଏତିକି କହିବି, କାବ୍ୟା ମ୍ୟାଡ଼ାମ ଗୋଟେ ନାଗୁଣୀ, ସେ କେତେବେଳେ ବି ଚୋଟ ମାରିପାରନ୍ତି। ତାଙ୍କ ଉପରେ କୌଣସି ବି ଭରସା କରାଯାଇ ପାରିବନି। ସେ ଆପଣଙ୍କୁ ବି ଚୋଟ ମାରିପାରନ୍ତି କେଦାର ବାବୁ। ସେ ଆପଣଙ୍କର, କେଦାର ବାବୁଙ୍କର, ମୋର, ରଘୁଙ୍କର, ପୀୟୁଷଙ୍କର, ଆମ 5 ଜଣଙ୍କ ଜୀବନ ବର୍ବାଦ କରିଦେଇଛନ୍ତି। ଆପଣ ବହୁତ ଭଲ ମଣିଷ କେଦାର ବାବୁ। ମୁଁ ମରିବା ପୂର୍ବରୁ ଆପଣଙ୍କ ପାଦ ଧୂଳି ନେବାକୁ ଚାହୁଁଥିଲି, କାରଣ ମୁଁ ମନା କଲା ପରେ ଆପଣ ମୋତେ ଥରୁଟେ ବି ସ୍ପର୍ଶ କରିନାହାନ୍ତି। ପାଦ ଧୂଳି ତ ନେଇପାରିଲିନି, କିନ୍ତୁ ଆପଣଙ୍କ ମଙ୍ଗଳ ପାଇଁ ମୁଁ ମରିବା ପରେ ବି ଆପଣଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି। ମୁଁ ଆଉ କେଇଦିନ ବଞ୍ଚିବି ମୋତେ କିଛି ବି ଜଣା ନାହିଁ, କାରଣ ମୋତେ ଓଭାରିଆନ୍ କ୍ୟାନ୍ସର ହେଇଛି। ଆଉ ଏ କଥା ମୁଁ ମୋ ଶାଶୁ ମାଆଙ୍କଠୁ ଲୁଚେଇବା ପାଇଁ ମୁଁ ସେ ଘର ଛାଡ଼ି ଚାଲି ଆସିଥିଲି, କାରଣ ମୋତେ ଜଣାଥିଲା ତାଙ୍କର ଯେଉଁ ନାତି ନାତୁଣୀ ପାଇବାର ଆଶା ମୁଁ ସେଇଟାକୁ ପୂରଣ କରିପାରିବିନି।
ମୋ ଭାଉଜ ଖରାପ ନଥିଲେ ପୀୟୁଷ, ମୋ ଭାଉଜ ବହୁତ ଭଲ ଥିଲେ, ବହୁତ ଭଲ।
ଆଉ ମୁଁ ବେଶୀ କିଛି କହିପାରିବିନି କେଦାର ବାବୁ। ମୁଁ ଯାଇ ବୋଲି ଚିହ୍ନ ଦେଖନ୍ତୁ। ଏଇ ଚିହ୍ନ ଆପଣଙ୍କ ସ୍ତ୍ରୀ ଗୌରୀ ବେକରେ ନଥିବ। ଆପଣଙ୍କ ସ୍ତ୍ରୀ ଆସିଲେ ତାଙ୍କୁ ନିଜର କରିବେ, ତାଙ୍କୁ ଆପଣେଇ ନେବେ। ଆପଣଙ୍କର କ୍ଷମା ପ୍ରାର୍ଥିନୀ ଯାଇ।
ଆଉ ତୁମେ କାନ୍ଦୁଛ କ'ଣ ପାଇଁ? ଏବେ ତ ତୁମେ ପ୍ରମାଣ କରିଦେଲ ନା, ତମେ ହିଁ ଗୌରୀ।
ନାଇଁ କେଦାର, ମୁଁ ନୁହେଁ, ତମେ ପ୍ରମାଣ କରିଦେଲ ମୁଁ ତମ ଗୌରୀ। ତମେ ପୁଣି ଥରେ ତମ ଗୌରୀକୁ ରକ୍ଷା କଲ କେଦାର।
ଅର୍ଡର, ଅର୍ଡର। ବାଦୀ ଆଉ ପ୍ରତିବାଦୀ ଠିଆ ହେଇଯାଆନ୍ତୁ। ଏ ଭିଡ଼ିଓ ଦେଖିଲା ପରେ ଏଥିରେ ଆଉ କୌଣସି ଦ୍ୱିମତ ହେବାର ନାହିଁ ଯେ ବାଦୀ ଗୌରୀ କେଦାର ମହାପାତ୍ରଙ୍କର ପତ୍ନୀ ଗୌରୀ ମହାପାତ୍ର। ଆଉ ଏ ଅଦାଲତ କେଦାର ମହାପାତ୍ରଙ୍କୁ ଆଦେଶ ଦେଉଛି ତାଙ୍କର ପତ୍ନୀ ଗୌରୀ ମହାପାତ୍ରଙ୍କୁ ସ୍ୱୀକାର କରି ତାଙ୍କୁ ସମ୍ମାନର ସହିତ ନିଜ ଘରକୁ ନେଇଯାଆନ୍ତୁ। ଆଉ ଏ ଅଦାଲତ କାବ୍ୟା କାନୁନଗୋଙ୍କୁ ଅପହରଣ, ଧୋକାବାଜି, ଜାଇକୁ ହତ୍ୟା ଉଦ୍ୟମ, ଗୌରୀକୁ ହତ୍ୟା ଉଦ୍ୟମ ଏବଂ ରଘୁଙ୍କୁ ହତ୍ୟାକାରୀ ହିସାବରେ ତାଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଉଛି।